ନା ଲିପୁନା ବଡ।
ବଡ଼। କ'ଣ କହୁଛ? ଏଟାକୁ କାହିଁ ଆଣିଛ? ରାକେଶ କୁମାର ନାୟକ। ମୋ ନାଁଟା ଲେଖିଦେଲ କିନ୍ତୁ ମୋର ମନ ଦୁଃଖ ହେଉଛି।
ସିଲୁ ଅଛନ୍ତି ଘରେ, ଯାଇଛନ୍ତି?
ସେ ଯାଇଛନ୍ତି। ଆଜି ଭାଇ ଆଙ୍କର ବାଁସ ପକେଇକି ଆସିଛି, ଟେଣ୍ଟ ବାଁସ ହେଲା କି ମ୍ୟାରେଜ ପାଇଁ। ଆଜି ମତେ ଆଣି କାର୍ଡ ଦଉଛନ୍ତି। ସକାଳେ ମୋ ସହିତ କଥା ହେଇକି ପୁଣି ଏବେ କାର୍ଡ ଦଉଛନ୍ତି। ମନା କରୁଛି କାର୍ଡ ଦେବାକୁ, କାର୍ଡ ଦଉଛନ୍ତି। ଲସ୍ ନା ତାର? ଗୋଟେ କାର୍ଡ ଦେଲା ଗଲା ଫାଲତୁରେ।
କାଟ। କ୍ୟାଣ୍ଡେଲ ତ ଲଗେଇଲାନି।
ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭିଡ଼ିଓକୁ। ହେଲା, ଶୁଭ ସକାଳ। ସକାଳୁ ଉଠିଛି ନାହିଁ, ଦାନ୍ତ ଘଷିକି ପଳେଇ ଆସିଛି ଏ ଜିନିଷ ଗୋଟେ ନେଇକି। ଗୋଟେ ନୁହେଁ, ଚାରିଟା ନେଇକି ଆସିଥିଲି, ଗୋଟେ ସରିଲାଣି, ଆଉ ଗୋଟେ ଅଛି। ଆଜି ବି ବର୍ଷା ପାଗ। ଆସି ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ଆଗେ ବସିଯିବା, ଟିକେ ଭଲ ଲାଗୁନି। ଏଠି ଯାଇକିନା ଛିଡ଼ା ହବୁ ଅଧଘଣ୍ଟା ମଧ୍ୟରେ। ବାପା ଦୋକାନ ଟିକେ ବସିଯାଏ। ହାପି କ'ଣ ତାର ସକାଳୁ ମେସେଜ୍ କରିଛି, ଆଜି ତାର ପଳେଇବ କୁଆଡ଼େ, କେଉଁ ଜାଗାକୁ ଗୋଟେ ଯିବ। ଆଉ ସେ ଯେଉଁ ଯାଇଥିବି ଭୁବନେଶ୍ୱର, ସେ ସେଇଥିପାଇଁ ଗୋଟେ କେଉଁ ଜାଗାକୁ ଯିବ। ସକାଳୁ ମେସେଜ୍ କରିଛି, କଲ୍ଟା ଉଠେଇଲାନି। କହିଲା ଆଇ ଯିବୁ ନା ଛାଡ଼ିବାକୁ? ସେ ତ ବାଇକ୍ ନେଇକି ଯିବ, ଆରେ ମୁଁ ଛାଡ଼ିବାକୁ କେମିତି ଯିବି? ଛାଡ଼ିଦେଇ ଚାଲି ଚାଲିକି ଆସି ଯାଉ। ଆଉ ଯାଉ, ଦେଖିବା ତାକୁ କଲ୍ କରିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଟେଣ୍ଟ ବାଁସ ଯିବ କେଉଁଠିକି କହିଥିଲେ ଶୁଭିଛି ନା? ନ ଶୁଭି ଯଦି ମାମୁଁର ମ୍ୟାରେଜ୍ରେ ଯିବ। ମାମୁଁକୁ ବହୁତ ପିଲା ଜାଣିଛନ୍ତି, ବହୁତ ପିଲା ଜାଣିନାହାନ୍ତି। ହେଲା, ବହୁତ ଶୀଘ୍ର ଜାଣିଛ। 15 ତାରିଖ ନା କ'ଣ ତାର ମ୍ୟାରେଜ୍, ଜାଣିଯିବ। ଆଉ ସେ କାଲି ଆସିବା କଥା କି ଆଜି ଆସିଛି କି ମନରେ ପଡ଼ୁନାହିଁ କେଉଁ ଦିନ ଆସିଛି। ସେ ଆସିଛି, ସେ ପଦାରେ ଅଛି। ଆଉ ଦୁଇଟା ଜାଗାକୁ ଯିବ ବାଁସ, ସେ ତାଙ୍କରି ଏରିଆରେ ଦୁଇଟା ଜାଗାକୁ ଯିବ। ଆଉ ସକାଳୁ କିଛି ଖାଇନି, ସେ ସାଙ୍ଗେ ସାଙ୍ଗେ ଏମିତି କରିକି ଯାଉଛି। ଖାଇନି, ବନ୍ଧ ଉପରେ ବସିଥିନି, ସେ ଗଲାବେଳେ କହିବ ବାଉଁଶ ଦୁଇଟା ନେଇଯିବୁ। ହଉ ହେଲା। ଆଉ ମୋବାଇଲ ଗଳି ପଡ଼ିଲା। ହଁ, ତ ଦେଖାହେଉଛି ତ? ଦେଖାହେଉଛି, ନହେଲେ ଦେଖା। ଓ ଏଇ ଗୋଲିଆ ମୋବାଇଲଟା ଗଲା ଶଳା। ମୋବାଇଲଟା ଦୁଇଥର ପଡ଼ିଲା ମୋର ଏଇଠି। ଆଉ ମୋବାଇଲ ଧରିବା ନାହିଁ। ଏଇ ଗୋଲିଆ ରୁଟିଟା ଜଣେ ନେଇକି ଗଲା। ମୁଁ ଦେଖିକି ସକାଳୁ କିଛି ଖାଇନି, ଟ୍ରାକ୍ଟର ଲଗେଇ ଏଠି ଆସି ବସିଛି। ତାର ଅଧା ମୋର ଅଧା ଖାଇ। କେକ୍ଟା ଗୋଟେ ଥିଲା, ଏଇଟା ନାହିଁ। ଏ କେକ୍ଟା ନେଇ ଆସି ଅଧା ଅଧା କରିଦେବା ଆଉ ନା କିସ ବୋଲତା। କାଠି ଦେଇଦେବା, ମୋବାଇଲ ଥିଲା ଗଳିବନି। କୁକୁରକୁ ଦେବୁ ନେଇକି? ହଁ, କାଇଦା କରି ଏମିତି ଦେନେ ସେ ତାର ସବୁବେଳେ ଚାଲି ଶୋଇଥିବ, ସେ ମିଳିବ। ଆଉ ଓ ଇଆ ନେ ଝିଅ। କିରେ?
ଆପେକ୍ସ କଲେଜ କୋଉଟା କହନି?
ଏ ରୋଡ ଗଲା।
ଆପେକ୍ସ ରୋଡ ନା ଏଇଠି ଯୋଉଟା? ସେଇଠି ଅଛି ଦିଦିଙ୍କ ଝିଅ ଆଜି।
ହୁଁ, ନେ।
ସ୍କୁଲ ଲାଗିଲା, ବାଗେଇ ଦେଇଯିବ।
ଖାଇଲେ ଖାଇ ପୁଣି ଅନୁଯାୟୀ।
जो चला गया वो लौट के फिर ना आए, तेरा करम ही है जो संग तेरे ही जाए।
ଭାଇ ଦେଖ ଟିକେ ଗାଡ଼ି ପୁରା ଦେଖାଯାଉଛି ଖାଲି। ଓ ରାନୀ, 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 ଖାଲି ହୃଦୟର ରାଣୀ ନୁହେଁ, ସମିତିଙ୍କ ରାନୀ ଆମ ଘରେ ଇଏ। ଆ ବିନା ଆମର ଅଧା ସବୁ କିଛି। ଡନ୍ ତ ଲୋଡ଼ ସରିଛି, ପୁରା ଡନ୍। ଆଉ आसमानों की छत पे, आसमान की छत पे रानी होनी चाहिए एक, चाहे वो दिल की हो या महल की।
ବାହାଘର ହବ ହେଲା। ତୁମେ କାଲି ଆସିଛ, ଆକ୍ଚୁଆଲି ମୋତେ କହିବା କଥା ନା, ମୁଁ କଣ ଜାଣିଛି ତମେ ଆସିଛ ବୋଲି?
ଚାଲ।
ଗୋଟେ ଥଣ୍ଡା ଗୋଟେ ହବା କଥା, ସକାଳୁ ଲସ୍ କଲ ମୋର।
ମୁଁ ଆସି 9ଟାରେ ପହଞ୍ଚିଲି।
କାଲି ନା, ଥାଉ।
ଥଣ୍ଡା ବି ଅଛି, ଚାଲ ନା, ଘରେ ଅଛି। ଆରେ।
ଆରେ, ଘରକୁ ଯିବି ନା ଛେନାଗୁଡ଼।
ଆରେ।
ଟ୍ରାକ୍ଟର ଦେଇ, ଟ୍ରାକ୍ଟର ନେଇକି ଯିବା।
ଚାଲ ଚାଲ ଚାଲ, ଘରକୁ ଚାଲ।
ନା ନା, ଏଇଠି ବନ୍ଦ କରିଦିଅ ଛତା, ଘରକୁ ଯିବା ସବୁ।
ଆରେ ଚାଲ।
ଗୋଟେ ଏମିତି କହିନି ନା, ମୁଁ ଜାଣିଥିଲି କିନ୍ତୁ ସେ ଆଇଲେ ସେ ସକାଳେ ଗଲାଣି ସେଇଠି ଯିବ ବୋଲି ତମ ଏଠିକି କହିଲେ।
ହଁ।
ମୁଁ ଆଉ ଜାଣିଥିଲି ନା ତମେ ଅଛ ବୋଲି। କାଲିକି ପହରଦିନ ହାତରେ ମୁଁ ଯାଉଥିଲି ଟାଉନ, କଲ୍ କରିଥିଲ ତମେ କାଲି।
ହଁ।
ସେ କ'ଣ ଲେଖିକି ଦେବା ପାଇଁ ସେଇଟା କଥା। ଆଉ ତମେ ଦେଖିଲା ଆସିବ ବୋଲି ମୁଁ ଜାଣିନି। ହାପି କାଲି କହୁଥିଲା ଆସିବ।
ମୁଁ ବା ଆଜି ଆସି ପହଞ୍ଚିଲି।
କିଏ ଯାଇ ଆଣିଲା ତମକୁ?
ହଁ, ଯାଇକି ନେଇକି ଗଲା ଆମ ବବଲୁ।
ଏ ବାବାରେ, ଚିହ୍ନା ପରିଚୟ ସବୁଆଡ଼େ।
ବ୍ଲଗ କରୁଛ ବୋଧେ? ଏ ଚାଲ, ଘରକୁ ଚାଲ।
ହଁ, କେତେ ତାରିଖ? 15?
କଣ?
15 ତାରିଖ।
9 ତାରିଖ ହେଲା।
9 ତାରିଖ ରଜ ତମର। ହାପି ତାକୁ ଆସିବନି?
ଆସିବ ନା, ଶନିବାର ଆସିବ।
କହିଲେ ଆସିବ ବୋଲି?
ଫୋନ କରିଥିଲି ଆଜି ସକାଳେ।
ବର୍ଷା ହେଇଥିବ, ଏଇଟା ରେନିକୋଟ୍ ନେଇଯାଇଛି ନା?
ପହଞ୍ଚି ସାରିବନି ସେ।
ତ ମନେ ମନେ କେମିତି ପହଞ୍ଚିବ? କେତେ କିଲୋମିଟର ହବ ଏଟା? କ'ଣ ଏଟା କୋଉ ଜାଗାଟା କହୁଥିଲା?
କୋଉ ଜାଗା?
ଶାରଦିଆ ବୋଲେ କେନ୍ଦ୍ରାପଡ଼ା। ଏଟା ତଥାପି ଏଇନା 50-60 କିଲୋମିଟର ହବ।
ହଁ।
60 କିଲୋମିଟର ପହଞ୍ଚିଯିବ।
ପହଞ୍ଚି ସାରିବନି ସିଏ।
ହେସ୍, ପହଞ୍ଚିନି।
ସିଏ କେତେଟା 7:30 8ଟାରେ।
ପିଲା ବାହାଘର ହବ, ରହିବା ଦରକାର।
ଆଉ 4ଟା ବେଳକୁ ଯିବା।
କୁଆଡ଼େ ଯିବା?
ଶୁଭେନ୍ଦୁ ଘର ଆଡ଼େ। ତାକୁ ଫୋନ କଲା, ଫୋନ ରିସିଭ୍ କରୁନି।
ଯିବାକୁ ପଡ଼ିବ। ବଢ଼ିଆ ଦେଖାଯାଉଛନ୍ତି ପିଲା ସବୁ ଆଦେରେ। ଏ ନା ନା, ମୋ ନାଁ ଲେଖ ନା।
ନା, ଲେଖ ତୁ ନା ଲେଖ।
ତ ପାଗଳ ନା କ'ଣ ତୁମେ ଇଏ ରାକେଶ କୁମାର ଜେନା ଲେଖ ନା, ଇଏ ରାକେଶ କୁମାର ନାୟକ।
କୁମାର।
ନାୟକ। ମୋ ନାଁ ଲେଖୁଛ ମୁଁ।
ତମର ତାଙ୍କର ବିଲେ ତିନିଟା କାର୍ଡ ନା ଲେଖ।
ଯାଇ ସେ ପାଗଳା ହେଇଯାଇଛି। ଆଉ ଗୋଟେ
ଆଉ କାହାର ନାଇଁ?
ଖୋଲୁଛି।
ଆଉ ଗୋଟେ କାର୍ଡ କି?
ଟୁଟା।
ହଁ, ସେ ଦେଇଦେବ।
ପ୍ରସନ୍ନ ନା କଣ?
ପ୍ରସନ୍ନ ବେହେରା।
ଖାଲି ପ୍ରସନ୍ନ ବେହେରା।
ହୁଁ।
ପ୍ରସନ୍ନ ଭାଇ ବଡ ମୋଠୁ ବଡ ବେ। ମୁଁ 22 ବର୍ଷ ମତେ ଭାବୁଛି ମୁଁ ଆଶା
ମୋ ଠାରୁ ସାନ। ଜାଣିପାରୁନା ପିଲା ସବୁ ବ୍ଲଗର, ସବୁଠାରୁ ସାନ ସମସ୍ତେ। କହ, କମେଣ୍ଟ କରିବ। ମୋ ନାଁ ଲେଖିବନି, ସତ କଥା ହେଲା। ଜାଣିଛୁ ଆଉ ମୋ ନାଁ ଲେଖିବନି। ଏ ପିଲା କହୁଛି ଏକ ନମ୍ବର ପିଲା ବସିଛନ୍ତି। କି ପ୍ରେମ କରୁଛନ୍ତି ଛୁଆ। ସେଠି ହଉଛି ହାଇସ୍କୁଲରେ ରହିଲେ ସବୁ ବସିକି, ଏଠି ଏଡ଼ିକି ଏଡ଼ି ଛୁଆ ଯାଉଛନ୍ତି, ତାକୁ ବି କହୁଛନ୍ତି ଛୁଆ ବସିଛନ୍ତି। ଆଉ ତ ଯାଉଛନ୍ତି ସିଆଡ଼େ ପୁରା ପାଣି କୋଲି ଆଉ।
ଇଏ ଗୋଟେ ପେନ୍ ହେଲା ଚାଲୁନି, ଜିନିଷ ଧରିକି ଆଇଛି।
ଚାଲୁଛି ବେ।
ଦାନି ସବୁ ମୋ ନାଁ ଲେଖିଦେଲ। ହଁ, ସେ ଚାଲୁ। ଦାନି ସବୁ ଲସ୍ କଲ କିନ୍ତୁ।
ଛୋଟ ହେଇଗଲା।
ସଞ୍ଜୟ କୁମାର ନାୟକ।
ରବିଆ, ମୁଁ ତୁ ବଡ଼ ନା ଲିପୁନା ବଡ଼?
ନାୟକ ବଡ଼।
ହଁ।
ସଞ୍ଜୟ କୁମାର।
ଲିପୁନା ବଡ଼।
ମୋ ନାଁ କାହିଁ ଲେଖିଥିଲ କୁହନି?
କଣ କିଏ ବଡ଼, ଲିପୁନା ବଡ଼ ନା ତୁ ବଡ଼? ଲିପୁନା ବଡ଼ ନା ତୁ ବଡ଼?
ସିଏ ବଡ଼।
ସିଏ ବଡ଼।
ବର୍ଷେ 2 ବର୍ଷ ବଡ଼। କ'ଣ କହୁଛ? ଏଟାକୁ କାହିଁ ଜାଣିଛ? ରାକେଶ କୁମାର ନାୟକ। ମୋ ନାଁଟା ଲେଖିଦେଲ କିନ୍ତୁ ମୋର ମନ ଦୁଃଖ ହେଉଛି।
ସିଲୁ ଅଛନ୍ତି ନା ଘରେ ଯାଇଛନ୍ତି?
ସେ ଯାଇଛନ୍ତି।
ତାଙ୍କ ଘରେ ଦେଇକି ଆସିବା ପଡିବ।
ବାପାରେ।
ତମକୁ ଦେଇଦେବୁ ନା ତମେ?
ନା, ମୁଁ ଦେଇପାରିବିନି ସତ। ତମେ ଦେନେ କ'ଣ ଟିକେ ହବ କୁହନି? ସେ କହିଥିବେ କି ପିଲା ଆସିଲେ ଦେଇଗଲେ, ମୁଁ ଦେନେ ରବି ଦେଲା ଆଣି।
ହଉ ନା, ଦେଇଦେବୁ।
ବୁଝିପାରୁନା ବୋଧେ।
ତାଙ୍କ ଘରେ ଦେଇଦେବୁ ଆଉ।
କୋଉ ବସରେ ଆଉଛନ୍ତି କହିଲି?
ଆଜି ଭାଇ ଆଙ୍କର ବାଁସ ପକେଇକି ଆସିଛି, ଟେଣ୍ଟ ବାଁସ ହେଲା କି ମ୍ୟାରେଜ ପାଇଁ। ସେ ଆଜି ମତେ ଆଣି କାର୍ଡ ଦଉଛନ୍ତି। ସକାଳେ ମୋ ସହିତ କଥା ହେଇକି ପୁଣି ଏବେ କାର୍ଡ ଦଉଛନ୍ତି। ମନା କରୁଛି କାର୍ଡ ଦେବାକୁ, କାର୍ଡ ଦଉଛନ୍ତି। ଲସ୍ ନା ତାଙ୍କର ଗୋଟେ କାର୍ଡ ଦେଲା ଗଲା ଫାଲତୁ। ପିଲା ପିଲା ଟେଣ୍ଟ ଦେଖ, ଆମ ପିଲା ସବୁ ଖାଇଥାନ୍ତି, ଥଣ୍ଡା ପିଇଥାନ୍ତି।
ସୁପରଭାଇଜର ଲୋକ ପୁରା ପୁରା ସ୍ପେଶାଲ ଗେଷ୍ଟ ପାଇଁ।
ଆସୁନା ଏଇଠିକି ଆସୁନା, ଏଠି ଖାଲି ଗୋଟେ।
ଜାଣିଲେ ବଡ଼ ଗୋଟେ ଏକଦମ।
ଆଉ ସିଏ ଆସିବ ଏଠି କେକ୍ ମେଲ୍ଟ ହେଇଯାଇଥିବ। ସେ ଯେତିକି ହେଲା କାଟିଦିଅ ସବୁ।
ନାଇଁ, ଛାଡ଼, ପାସ୍। ଆକୁ ଡାକ।
ଆଚ୍ଛା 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 ଆଚ୍ଛା, ଫଟୋଗ୍ରାଫର।
ଠିଆ ନା ଫଟୋ।
ନେ ଧର, ଏଇଟା ଧର ଖାଲି।
କାହା ମୋବାଇଲରେ ଉଠେଇବୁ?
ମୁଁ ଗୋଟେ ଗେଞ୍ଜିରେ ନାହିଁ।
ଘୋଡ଼େଇ ପଳା।
ରୁହ ଟିକେ, ରୁହ, ସରିନାହିଁ। ଓକେ। ସବୁ ଭଲ ପିଲା। କଣ ତୁ ଫଟୋ ଉଠେଇବୁ? ମେକଅପ୍ ଠିକ ନାହିଁ।
କାଟ। କ୍ୟାଣ୍ଡେଲ ତ ଲଗେଇଲାନି।
ବୋଉ ଖାଉଛୁ ନା ଧଉଛୁ ନା? ଛୁଆ ଖାଇବୁ ନା ତୁ?
ନା।
ଖାଉନୁ?
ଭେଜ। ବଲ।
ଖାଉନୁ।
ଦେଖିନି।
ଦେଲେନି ଆଉ କଣ କରିବୁ?
ଫଟୋ ଉଠେଇକି ଛାଡ।
ତମେ ନିଜେ କାଟି ଖାଇଦିଅ।
ବନ୍ଦ କର।
ଏ ବବୁଲୁ ନେ।
ଭାଇ ବୁଝିପାରିଲ ନାହିଁ? ଭାଇ ଭାଉଜ ୟାନି ସାନ ବାପାଙ୍କ ପୁଅଙ୍କର ୱାଇଫ୍, ସିଏ ହେଲେ ଭାଉଜ, ଆଉ ଇଏ ହେଲେ ମୋ ନିଜ ଭାଇ, ହେଲେ ଭାଇ ଭାଉଜ। ମୋ ଭାଉଜ ବୋଧେ ଭିଡ଼ିଓରେ ଆସିନାହାନ୍ତି ଆଜି, ପରେ କେତେବେଳେ ଆସିବେ। ଆଉ ତ ଭାଇର ବି ଆଜି ଜନ୍ମଦିନ ଥିଲା, ଆଉ ଭାଇକୁ ମୁଁ ଏଥିରେ ୱିଶ୍ କରିନେଇ, ମୁଁ ଏଥିରେ କରିଦେଉଛି ହାପି ବାର୍ଥଡ଼େ। ଆଉ ଭାଉଜକୁ ବି କରିନେଇ, ଏଥିରେ କରିଦେଉଛି happy birthday to you, happy birthday to you, always keep smile, କ'ଣ ଲେଖନ୍ତି ଇଂଲିଶରେ। ତ କେକ୍ ଫେକ୍ କଟା ନେଇ ଏଇ ମାନେ ପ୍ରଥମ ଥର ପାଇଁ ଏ ବର୍ଷ ଗୋଟେ କ'ଣ ନୂଆ ନିୟମ ଗୋଟେ ଘରେ ବାହାର କରିଦେଲେ, କେକ୍ କଟା। ତା ସିଷ୍ଟମ୍ ସବୁ ଅଲଗା। ପୁରୀ ଘୁଗୁନି ତାପରେ ହେଇଥିଲା। ହଉ, ସେ କଥା ଛାଡ଼। ଏବେ ଆସିକି ହେଲାଣି 11ଟା, ମୁଁ ଶୋଇନି ଏଇଠି ଏଡ଼ିଟିଂ କରିଦିନି ଘରଟା କତିରେ ଆସିକି ବସିକି। ଘରେ ଶୋଇମି, କାଲି ଘରେ ଶୋଇଥିଲି, ଆଜି ବି ଘରେ ଶୋଇମି, ଘରଟା କତିରେ ନାହିଁ, ଶୋଇପଡ଼ିବା ଆଉ ଖାଇ ପିଇକି ଶୋଇପଡ଼ିବା। ନୂଆ ନିୟମ ସବୁ, କେକ୍ କାଟୁଛନ୍ତି ପିଲାମାନେ କେକ୍। ହଉ, ଆଜିର ବ୍ଲଗ୍ ଭାଇ ଏତିକି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଭ୍ୟୁ ତ ଆସୁନି, ମୁଁ ଆଉ ଛାଡ଼, ଆଉ କ'ଣ କହିବି, ଖାଲି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।